ରେଭେନ୍ସାର ନାମ ପରିବର୍ତ୍ତନ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ନେଇ ତାତିଲେ ଛାତ୍ର ସଙ୍ଗଠନ। ମିଳିତ ଛାତ୍ର କ୍ରିୟାନୁଷ୍ଠାନ କମିଟି ତରଫରୁ ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କରାଯାଇଛି ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଯଥା ନାମ ପରିବର୍ତ୍ତନ ବିତର୍କରୁ ବିଜେପି ଓ କେନ୍ଦ୍ରମନ୍ତ୍ରୀ ନିବୃତ୍ତ ରୁହନ୍ତୁ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛି ସଂଗଠନ। ଯଦି କରିବାର ଅଛି ତେବେ ରେଭେନ୍ସାର ଭିତ୍ତିଭୂମିର ବିକାଶ କରାଯାଉ, ଖାଲି ପଡ଼ିଥିବା ଅଧ୍ୟାପକ ସିଟ୍ ପୂରଣ କରିବା ଦିଗରେ ପଦକ୍ଷେପ ନିଆଯାଉ। ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ପାଇଁ ବ୍ୟବସ୍ଥା ନ କରି ଅଯଥାରେ ନାମ ପରିବର୍ତ୍ତନ ରାଜନୀତିରୁ ଓହରି ଯାଆନ୍ତୁ ବୋଲି ସଂଗଠନ କହିଛି। ସେପଟେ ସାରା ରାଜ୍ୟରେ କଲେଜମାନଙ୍କରେ ଅଧ୍ୟାପକମାନଙ୍କ ସିଟ୍ ଖାଲି ପଡ଼ିଛି। ଶିକ୍ଷା କ୍ଷେତ୍ରରେ ବିକାଶ କରିବା ବଦଳରେ ବିଜେପି ସାରା ଦେଶରେ ଏହିଭଳି ପରିସ୍ଥିତି ସୃଷ୍ଟି କରୁଛି ବୋଲି ବିକ୍ଷୋଭକାରୀମାନେ ମତ ପ୍ରକାଶ କରିଛନ୍ତି।
ଆମର ଦାବି ହେଉଛି ଅଯଥା ବିତର୍କ ଏଇଟା ଅନାବଶ୍ୟକ, ଏଇଟା କରିବାର କି ଦରକାର ନାହିଁ। ସରକାର ରାଜ୍ୟର ଶିକ୍ଷକ, ଅଧ୍ୟାପକ, ଶିକ୍ଷା କର୍ମଚାରୀ ପଦବୀ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତା ସହିତ ଛାତ୍ର ସଂସଦ ନିର୍ବାଚନ ଯାହାକି 2018 ମସିହାରୁ ବନ୍ଦ ହେଇଛି, ଛାତ୍ର ସଂସଦ ନିର୍ବାଚନକୁ ତୁରନ୍ତ ଆରମ୍ଭ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ରାଜ୍ୟରେ ଶିକ୍ଷାର ଯେଉଁ ଅବସ୍ଥା ଭୁଷୁଡ଼ି ପଡ଼ିଛି, ଯେଉଁଭଳି ଭାବରେ ଶିକ୍ଷାର ମାନଦଣ୍ଡ ଭୁଷୁଡ଼ି ପଡ଼ିଛି, ତାକୁ ତାର ଠିକ୍ ଜାଗାରେ ପହଞ୍ଚିବା ପାଇଁ ସରକାର ସମସ୍ତ ପଦକ୍ଷେପ ନିଅନ୍ତୁ ଏବଂ ରେଭେନ୍ସା ନାମ ପରିବର୍ତ୍ତନ ବିତର୍କରୁ ନିଜକୁ କ୍ଷାନ୍ତ କରନ୍ତୁ।
ନିଶ୍ଚିତ ଭାବରେ ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚେତାବନୀ ଦେବା ପାଇଁ ଚାହୁଁଛୁ। ରେଭେନ୍ସାର ନାମ ପରିବର୍ତ୍ତନ, ରେଭେନ୍ସା ହେଉଛି ଆଜି ଗୋଟେ ବ୍ରାଣ୍ଡ। ତେଣୁ ଏଇ ବ୍ରାଣ୍ଡକୁ ଯେଉଁଭଳି ଭାବରେ ସେମାନେ ମାନେ ତାର ଚକ୍ରାନ୍ତ କରୁଛନ୍ତି ତାକୁ ହୀନସ୍ତା କରିବା ପାଇଁ, ରେଭେନ୍ସାକୁର ଯେଉଁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଆଜି ବିଭିନ୍ନ ଭାବରେ ଜଡ଼ିତ ରହିଛନ୍ତି, ରେଭେନ୍ସାର ଭିତ୍ତିଭୂମିକୁ ବିକାଶ ନ କରି ଏ ଯେଉଁ ହୀନ ରାଜନୀତି କେନ୍ଦ୍ର ଶିକ୍ଷାମନ୍ତ୍ରୀ କରିବା ପାଇଁ ଚାହୁଁଛନ୍ତି, ୟାକୁ ଆଜି AIDSO ତରଫରୁ ଏବଂ AISF ତରଫରୁ ଆମେ ଏଠି ଦୃଢ଼ ଭାବରେ ବିରୋଧ କରୁଛୁ।
ଯେଉଁ ଇନଷ୍ଟିଚ୍ୟୁସନକୁ ନେଇ ଏତେ ଡିବେଟ୍ ତିଆରି ହେଇଛି, ସେଇ ଇନଷ୍ଟିଚ୍ୟୁସନରେ ତ ସବୁଠୁ ଅଧିକ ସ୍ୱାଧୀନତା ସଂଗ୍ରାମ ପାଇଁ ପିଲା ତିଆରି ହେଉଥିଲେ। ଯଦି ଗୋଟେ ଇଂରେଜ ନାଁରେ ତିଆରି ହେଇଛି, ତାକୁ ତ ସେ ଇଂରେଜ ଜଣେ ନିଜ ନାଁରେ କରିନଥିଲେ, ଆମର ଏଇ ଓଡ଼ିଆମାନେ କରିଥିଲେ। ମୁଁ ସବୁବେଳେ କହେ ଯେ ଓଡ଼ିଆ ଜାତି କେବେ କୃତଜ୍ଞ ହୁଏ ନାହିଁ, ସେ କୃତଜ୍ଞ ସବୁବେଳେ। ଯିଏ ସେ ଜାତି ପାଇଁ ଯାହା ବି କରିଛି, ସେ ତାର ପ୍ରତିବଦଳରେ ତାକୁ ସେତିକି ଅବଦାନ ବା ସମ୍ମାନ ତାକୁ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ ଇଂରାଜୀ କହିବା ବନ୍ଦ କରିବେ କି? ଧର୍ମେନ୍ଦ୍ର ପ୍ରଧାନ ଧୋତି ପିନ୍ଧିବା, କଠଉ ପିନ୍ଧିବା ଆରମ୍ଭ କରିବେ କି? ଏ ସମସ୍ତ ପ୍ରଶ୍ନ ରହିଛି। ତେଣୁ ଅଯଥା ଏଇ ଯେଉଁ ବ୍ରିଟିଶ, ଅଣ ବ୍ରିଟିଶ, ଭାରତୀୟ, ଓଡ଼ିଆ, କଟକିଆ ଏସବୁ ଫିଲିଙ୍ଗସ୍ ବନ୍ଦ କରିକି ପିଲା କେମିତି କ୍ୱାଲିଟି ଏଜୁକେସନ୍ ପାଇବେ, ଯେଉଁଥିରେ ଆମ ପିଲାଙ୍କର ଓଡ଼ିଶାବାସୀଙ୍କର ଉନ୍ନତି ହେଇପାରିବ, ତା ଉପରେ ଧ୍ୟାନ ଦିଅନ୍ତୁ। ଆମେ ବିତର୍କ ପାଇଁ ତାଙ୍କୁ ଆହ୍ୱାନ ଦେଉଛୁ।